ଦିଲ୍ଲୀ ରାଜନୀତିରେ ହଟଚମଟ ଦେଖିବାକୁ ମିଳିଛି। ଆପ୍ ବିଧାୟକଙ୍କ ସହିତ ଯୋଗାଯୋଗ ବିଛିନ୍ନ। ଦିଲ୍ଲୀରେ କ୍ଷମତାସୀନ ଆପ୍ ଆମ୍ ଆଦମୀ ପାର୍ଟିର ପ୍ରାୟ 25 ଜଣ ବିଧାୟକ ହଠାତ୍ କେଉଁଆଡ଼େ ଚାଲିଯାଇଥିବା ଜଣାପଡ଼ିଛି। ସେମାନଙ୍କ ସହିତ ଦଳୀୟ ନେତାମାନେ ଯୋଗାଯୋଗ କରିବାକୁ ବାରମ୍ବାର ଚେଷ୍ଟା କରିଥିଲେ ମଧ୍ୟ ତାହା ସମ୍ଭବପର ହୋଇପାରିନଥିବା ଜଣାପଡ଼ିଛି। ଏହାରି ଭିତରେ ଆପ୍ ପକ୍ଷରୁ ଜରୁରୀ ବୈଠକ ଡକାଯାଇଛି। ଏହି ବୈଠକରେ ଦଳର ସମସ୍ତ ବିଧାୟକଙ୍କୁ ଉପସ୍ଥିତ ରହିବାକୁ କୁହାଯାଇଛି। ଆପ୍ର ନେତାମାନେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବାସଭବନରେ ପହଞ୍ଚୁଛନ୍ତି। କିଛି ଦିନ ହେଲା ବିଜେପି ଘୋଡ଼ା ବେପାର କରିବାକୁ ଚେଷ୍ଟା କରୁଥିବା ଆପ୍ ଅଭିଯୋଗ କରିଆସୁଛି। ଏପରିକି ଆପ୍ର 40 ବିଧାୟକଙ୍କୁ ବିଜେପି ଟଙ୍କା ଦେଇ କିଣିବାକୁ ଚେଷ୍ଟା କରୁଥିବା ଅଭିଯୋଗ ବି ହୋଇଛି। ଏପରିକି ଦିଲ୍ଲୀର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କର ଏକ୍ସାଇଜ୍ ପଲିସିରେ ଦୁର୍ନୀତି ଅଭିଯୋଗ ଆସିବା ପରେ ସିବିଆଇ ତାଙ୍କ ବିରୁଦ୍ଧରେ ଟଙ୍କା ହେରଫେର ମାମଲା ରୁଜୁ କରିଥିଲା। ତେବେ କିଛି ବିଧାୟକଙ୍କର ପତ୍ତା ନ ମିଳିବା ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଚିନ୍ତା ବଢ଼ାଇ ଦେଇଛି। ସବନମ ଏ ବାବଦରେ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହେଉଛନ୍ତି। ସବନମ, ଦିଲ୍ଲୀରେ ଆରୋପ ପ୍ରତ୍ୟାରୋପର ସାଂଘାତିକ ଘଟଣା ସାମ୍ନାକୁ ଆସିଛି, ସାଂଘାତିକ ତଥ୍ୟ ଆସିଛି ସାମ୍ନାକୁ। ଏତେ ଗୁଡ଼ିଏ ବିଧାୟକ ହଠାତ୍ ଏଭଳି ଗାୟବ ହୋଇଯିବା, କୁଆଡ଼େ ଚାଲିଯିବା ନିଶ୍ଚିନ୍ତ ଭାବରେ ଅରବିନ୍ଦ କେଜରିୱାଲଙ୍କୁ ଚିନ୍ତାରେ ପକାଇଥିବ। ସ୍ଥିତି କ'ଣ ବର୍ତ୍ତମାନ ଦିଲ୍ଲୀରେ?
ଦେଖନ୍ତୁ ମୋନିକା, ଏଠି ଗୋଟେ ଅପଡେଟ୍ ଦେବାକୁ ଚାହିଁବି ଆପଣଙ୍କୁ ଯେ ଆପ୍ର ଯେଉଁ 62 ଜଣ ବିଧାୟକ ରହିଛନ୍ତି, 62ରୁ 53ଟି ବିଧାୟକ ବର୍ତ୍ତମାନ ଅରବିନ୍ଦ କେଜରିୱାଲଙ୍କର ଯେଉଁ ସରକାରୀ ବାସଭବନ ରହିଛି ସେଠାରେ ଉପସ୍ଥିତ ରହିଛନ୍ତି। ଯେଉଁ ଖବର ଚାଲିଥିଲା ସକାଳୁ ଯେ ଅନେକ ଗୁଡ଼ିଏ ବିଧାୟକ, 8 ଜଣ ବିଧାୟକ ସମ୍ପର୍କରେ ନାହାନ୍ତି ବୋଲି, କିନ୍ତୁ ବର୍ତ୍ତମାନ ତାହା ସ୍ପଷ୍ଟ ହେଇସାରିଛି ଯେ 53 ଜଣ ବିଧାୟକ ଉପସ୍ଥିତ ଅଛନ୍ତି, 9 ଜଣ ବିଧାୟକ ଉପସ୍ଥିତ ନାହାନ୍ତି।
କିନ୍ତୁ ଏ ଅଭିଯୋଗ ପରବର୍ତ୍ତୀ ପର୍ଯ୍ୟାୟରେ 25 ବିଧାୟକ କେଉଁଆଡ଼େ ଚାଲିଯାଇଥିବା ଏ ଖବର ମଧ୍ୟ ସାମ୍ନାକୁ ଆସିଛି। ସବନମ।
କାରଣ ନାଇଁ ମୋନିକା, 25 ଜଣ ବିଧାୟକ କୁଆଡ଼େ ଚାଲି ଯାଇ ନାହାନ୍ତି, 8 ଜଣ ବିଧାୟକ ଚାଲି ଯାଇଥିବା ଖବର ଆସିଥିଲା। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ମିଳୁଛି ସେ ଅପଡେଟ୍ ହିସାବରେ 8 ଜଣ ବିଧାୟକ ଆସିନାହାନ୍ତି ଆଜି। ସେ ଭିତରୁ ମନୀଷ ସିସୋଦିଆ ହିମାଚଳ ପ୍ରଦେଶର ଆଜି ମିଟିଂ ତାଙ୍କର ରହିଛି, କାରଣ ନିକଟରେ ହିମାଚଳ ପ୍ରଦେଶର ଇଲେକ୍ସନ ରହିଛି, ସେ ସେଠାରେ ରହିଛନ୍ତି। ଜଣେ ବିଧାୟକ ଜେଲରେ ରହିଛନ୍ତି, ସେ ହେଉଛନ୍ତି ସତ୍ୟେନ୍ଦ୍ର ଜୈନ, ସେ ଆସି ପହଞ୍ଚି ପାରିବେ ନାହିଁ। ଅନ୍ୟ କିଛି ବିଧାୟକ ଯେଉଁ ରହିଛନ୍ତି ସେମାନେ ଦିଲ୍ଲୀ ବାହାରେ ରହିଛନ୍ତି, ବିଦେଶରେ ରହିଛନ୍ତି। ଏବଂ ଆମ୍ ଆଦମୀ ତରଫରୁ ଗୋଟେ ଖବର ଆସିକି ଏହା ପହଞ୍ଚୁଛି ଯେ ଯେଉଁ ବିଧାୟକମାନେ ଆସି ପହଞ୍ଚି ନାହାନ୍ତି ସେମାନେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ତାଙ୍କର ଆଜିର ଯେଉଁ ମିଟିଂ ହେଉଛି ସେ ମିଟିଂରେ ଉପସ୍ଥିତ ହେବେ। ଦିନ 11ଟା ବେଳେ ପାଖାପାଖି 53 ଜଣ ବିଧାୟକ ଆସିକି ପହଞ୍ଚି ସାରିଥିଲେ। 12ଟା ବେଳେ ଅରବିନ୍ଦ କେଜରିୱାଲ ସମସ୍ତଙ୍କ ସହିତ ବୈଠକ କରୁଛନ୍ତି ଏବଂ ଏ ବୈଠକରୁ ସେ ଦୁଇଟି ଜିନିଷ ସ୍ପଷ୍ଟ କରିଦେବାକୁ ଚାହୁଁଛନ୍ତି ବା ଦୁଇଟି ଜିନିଷ ଜନତା ଆଗରେ ରଖିବା ପାଇଁ ଚାହୁଁଛନ୍ତି। ଗୋଟେ କଥା ହେଉଛି ତାଙ୍କର ଯେଉଁ ବିଧାୟକମାନେ ରହିଛନ୍ତି ସେମାନେ ଇଣ୍ଟାକ୍ଟ ରହିଛନ୍ତି ବା ସେମାନଙ୍କୁ କେହି ଭାଙ୍ଗି ପାରିବେ ନାହିଁ ବୋଲି କହିଛନ୍ତି, କାରଣ ଏହା ପୂର୍ବରୁ ଗତକାଲି ଗୋଟେ ପ୍ରେସମିଟ୍ କରାଯାଇଥିଲା ଯୋଉଟାକି ପଲିଟିକାଲ।
କିନ୍ତୁ ସବନମ, ଦିନକ ପୂର୍ବରୁ ଆପ୍ର 4 ଜଣ ଯେ ବିଜେପି ଆପ୍ର 4 ଜଣ ବିଧାୟକ ଏକଥା କହିଥିଲେ ଯେ ବିଜେପି ବିରୁଦ୍ଧରେ ଘୋଡ଼ା ବେପାର ଅଭିଯୋଗ ଆଣିଥିଲେ, ଏକଥା ମଧ୍ୟ କହିଥିଲେ ଯେ ତାଙ୍କୁ 20 କୋଟି ଟଙ୍କା ଲେଖା ଅଫର କରାଯାଉଛି। ଇଏ ସବୁ ଘଟଣା କ'ଣ ରହିଛି?
ଦେଖନ୍ତୁ, ଗତକାଲି ଯେଉଁ ପଲିଟିକାଲ ଆଫେୟାର୍ସ କମିଟିର ମିଟିଂ ରହିଥିଲା ସେ ମିଟିଂରେ ଏଇ ଜିନିଷର ଖୁଲାସା ସେମାନେ କରିଥିଲେ ଯେ ଆମେ ଗୋଟେ ଷ୍ଟିଙ୍ଗ ଅପରେସନ ମଧ୍ୟ କରିଛୁ। ଆମର ଯେଉଁ ବରିଷ୍ଠ ବିଧାୟକମାନେ ରହିଛନ୍ତି ସେମାନଙ୍କ ପାଖକୁ ଫୋନ୍ ଆସିଥିଲା ଏବଂ ସେମାନେ କହୁଛନ୍ତି ଯେ ଆପଣଙ୍କୁ ଆମେ 20 କୋଟି ଟଙ୍କା ଦେବୁ ଏବଂ ଆପଣ ଆମ ପାର୍ଟିକୁ ପଳେଇ ଆସନ୍ତୁ ଏବଂ ଯଦି ଆପଣ ଅନ୍ୟମାନଙ୍କୁ ଆଣିବେ ତାହେଲେ ଆମେ ଆପଣଙ୍କୁ 25 କୋଟି ଟଙ୍କା ଦେବୁ। ତ ଆଜି ସକାଳେ ଯେତେବେଳେ ଆମ୍ ଆଦମୀର ଜଣେ ବିଧାୟକ ପ୍ରେସମିଟ୍ କରିଥିଲେ 11ଟା ପୂର୍ବରୁ, ମିଟିଂ ଆରମ୍ଭ ହେବା ପୂର୍ବରୁ, ସେତେବେଳେ ସେ କହିଥିଲେ ଯେ ଆମ ପାଖରେ ସବୁ ଜିନିଷ ରହିଛି ବା ସବୁ ଅଡ଼ିଓ ଭିଡ଼ିଓ କ୍ଲିପ୍ସ ରହିଛି ଏବଂ ପାଖାପାଖି 800 କୋଟି ଟଙ୍କା ବିଜେପି ଯେତେବେଳେ ଦାव ଲଗାଉଛି ଆପ୍ର ବିଧାୟକଙ୍କ ଉପରେ, ତାହେଲେ ଏ ଯେଉଁ ଇନଭେଷ୍ଟିଗେସନ ହେବାର ଅଛି ତାହା ବିଜେପି ଉପରେ ହେବାର ଆବଶ୍ୟକତା ରହିଛି। ସେପଟେ ବିଜେପି ତରଫରୁ କୁହାଯାଉଛି ଯେ ଯଦି ଆପଣଙ୍କ ପାଖରେ ଭିଡ଼ିଓ ଅଡ଼ିଓ ଫାଇଲ୍ସ ରହିଛି ତାହେଲେ ତାକୁ ପବ୍ଲିକ ସାମ୍ନାକୁ ଆଣନ୍ତୁ। ବାରମ୍ବାର ଆମ୍ ଆଦମୀ ପାର୍ଟି ଆଉ ବିଜେପି ମୁହାଁମୁହିଁ ହେଇଛନ୍ତି। ପଲିଟିକାଲି ଆମ୍ ଆଦମୀ ପାର୍ଟି ନିଜକୁ ଇଣ୍ଟାକ୍ଟ ଦେଖାଇବାକୁ ଚାହୁଁଛି ଏବଂ ଏହା ଗୋଟେ ମେସେଜ ଦେଉଛି ଯେ ସେମାନେ ସିଧାସଳଖ ବିଜେପି ସହିତ ଟକ୍କର ନେଉଛନ୍ତି। ସେପଟେ ବିଜେପି ଏହାକୁ କହୁଛି ଯେ ଗୋଟେ ଧ୍ୟାନ ଭଟକେଇବା ପାଇଁ, ଯେହେତୁ ଶିକ୍ଷାକୁ ନେଇକି ମନୀଷ ସିସୋଦିଆଙ୍କ ଘରେ କିଛି ଦିନ ପୂର୍ବରୁ ରେଡ୍ ଚାଲିଥିଲା, ତାକୁ ଲୋକମାନଙ୍କର ଧ୍ୟାନ ଭଟକେଇବା ପାଇଁ ବା ଲୋକମାନଙ୍କୁ ତାକୁ ଭଟକେଇବା ପାଇଁ ଏଭଳି ଗୋଟେ ଷ୍ଟେଟମେଣ୍ଟ ଆମ୍ ଆଦମୀ ପାର୍ଟି ତରଫରୁ।
ଡାଇଭର୍ଟ କରିବା ପାଇଁ। କିନ୍ତୁ ବଡ଼ କଥା ହେଉଛି ସବନମ, ଏ ବିବାଦ କୋଉଠୁ ସୃଷ୍ଟି ହେଲା? ବର୍ତ୍ତମାନ ଆପଣ ଯାହା ଅପଡେଟ୍ ଦେଉଛନ୍ତି, 53 ବିଧାୟକ ଅଛନ୍ତି ଆପ୍ ପାଖରେ ଏବଂ ଆଉ ଯେଉଁ 8 ଜଣ ଅନୁପସ୍ଥିତ ରହିଛନ୍ତି ତାଙ୍କୁ ଯୋଗାଯୋଗ ବି କରାଯାଉଛି, କୌଣସି କାରଣରୁ ସେମାନେ ଅନୁପସ୍ଥିତ ରହିଛନ୍ତି, କିନ୍ତୁ କେହି ବିଧାୟକ ନିଖୋଜ ନାହାନ୍ତି ବା ଗାୟବ ହୋଇନାହାନ୍ତି, ଏ କଥା ସ୍ପଷ୍ଟ ଭାବରେ କୁହାଯାଉଛି। କିନ୍ତୁ ବଡ଼ କଥା, ମନୀଷ ସିସୋଦିଆ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ଛନ୍ଦି ହୋଇ ପଡ଼ିଥିଲେ, ତାପରେ ଇଏ ଘଟଣା।
ଦିଲ୍ଲୀରେ ଏଭଳି ଚାଲିବାର ଅର୍ଥ କ'ଣ? ଦିଲ୍ଲୀ ରାଜନୀତିକୁ କେମିତି ଦେଖୁଛନ୍ତି?
ଦିଲ୍ଲୀ ରାଜନୀତି ବର୍ତ୍ତମାନ ସରଗରମ ରହିଛି। ଆଗକୁ ଗୁଜରାଟ, ହିମାଚଳ ପ୍ରଦେଶ ଏବଂ ଅନ୍ୟ ରାଜ୍ୟର ନିର୍ବାଚନ ରହିଛି। ତାକୁ ନେଇକି ଆମ୍ ଆଦମୀ ପାର୍ଟି ଅରବିନ୍ଦ କେଜରିୱାଲକୁ ପ୍ରଧାନମନ୍ତ୍ରୀର ଚେହେରା ବୋଲି ପ୍ରୋଜେକ୍ଟ କରିବାକୁ ଚାହୁଁଛି ଏବଂ ପ୍ରୋଜେକ୍ଟ କରୁଛି। ସେପଟେ ମନୀଷ ସିସୋଦିଆଙ୍କ ଘରେ ଯେତେବେଳେ ସିବିଆଇର ରେଡ୍ ହେଉଛି, ସେଇଠୁ ହିଁ ମାମଲା ଆରମ୍ଭ ହୋଇଥିଲା ସିବିଆଇ ରେଡ୍ରୁ, ଏବଂ ସେଇ ସିବିଆଇ ରେଡ୍ରୁ ହିଁ ଯଥାସମ୍ଭବ ସବୁକିଛି ପଲିଟିକାଲି ବୟାନବାଜି ଚାଲିଛି, ବାରମ୍ବାର ପ୍ରେସ୍ ମିଟ୍ସ, ପ୍ରେସ୍ କନଫରେନ୍ସ କରାଯାଉଛି। ଏବଂ କାହିଁକି ଯେଉଁ ମଦ ଯେଉଁଭଳି ଭାବେ ଦିଲ୍ଲୀରେ ଏକ୍ସାଇଜ୍ ଅବକାରୀ ନୀତିକୁ ନେଇକି ସବୁ ମାମଲା ଆରମ୍ଭ ହୋଇଥିଲା, ପ୍ରଥମେ ଗୋଟେ ଅବକାରୀ ନୀତି ଥିଲା, ତାପରେ ନୂଆ ଅବକାରୀ ନୀତିକୁ ପୁଣି ଥରେ ଦିଲ୍ଲୀ ସରକାର ଫେରେଇ ନେଇଥିଲେ ଏବଂ ସେଇଟାରେ ଯେଉଁ ଘୋଟାଲା ହେଇଛି, ଯେଉଁମାନଙ୍କର ନାଁ ନାହିଁ, ଯେଉଁମାନେ ବ୍ୟବସାୟରେ ନାହାନ୍ତି, ସେମାନଙ୍କୁ ଯେତେବେଳେ ଲାଇସେନ୍ସ ଦେଉଛି ଦିଲ୍ଲୀ ସରକାର, ସେତେବେଳେ କାହିଁକି ଲାଇସେନ୍ସ ଦିଆହେଉଛି ଏବଂ ସେଟାରେ ଗୋଟେ ବହୁତ ହଜାର କୋଟିର ଘୋଟାଲା ହେଇଛି, ସେଇଠୁ ହିଁ ମାମଲା ଆରମ୍ଭ ହୋଇଥିଲା, ଯେଉଁଟାକୁ ନେଇକି ସିବିଆଇ ରେଡ୍ ମଧ୍ୟ ପଡ଼ିଥିଲା ଏବଂ ଗତକାଲି ପର୍ଯ୍ୟନ୍ତ ଏବଂ।
ଆଚ୍ଛା, ତେବେ ଦେଖିବାକୁ ବାକି ରହିଲା ଦିଲ୍ଲୀରେ ସ୍ଥିତି ପରବର୍ତ୍ତୀ ପର୍ଯ୍ୟାୟରେ କିଭଳି ରହୁଛି, କାରଣ ଆପ୍ ବର୍ତ୍ତମାନ ଦାବି କରୁଛି ଯେ 53 ବିଧାୟକ ତା ପାଖରେ ଅଛନ୍ତି, 8 ଜଣ ବିଧାୟକ କୌଣସି କାରଣରୁ ଉପସ୍ଥିତ ରହିପାରିନାହାନ୍ତି, ସେମାନଙ୍କୁ ମଧ୍ୟ ଆଣିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ସେଭଳି କୌଣସି ବିଧାୟକ ଯାଇନାହାନ୍ତି ବା କୁଆଡ଼େ ଟଙ୍କା ଦେଇ ତାଙ୍କୁ କିଣାଯାଇ ନାହିଁ ବା ନିଖୋଜ ନାହାନ୍ତି, ଏକଥା ଆପ୍ ସ୍ପଷ୍ଟ କରୁଛି। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଦିଲ୍ଲୀ ରାଜନୀତି କିଭଳି ରହୁଛି ତା ଉପରେ ଲକ୍ଷ୍ୟ ରହିବ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଶବନମ।